ମୋ ଅଣ୍ଡାଟା କ'ଣ ଭାଙ୍ଗିଗଲା ଉଠଉ ଉଠଉ, ଏ ଭଗବାନ। ହାଏ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ଗୋଟେ ପୁଣି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କି ଆଜି ଟିକେ ଅଣ୍ଡା ଖାଇବାକୁ ମନ, ଅଣ୍ଡା ଆମ୍ଲେଟ୍ ଖାଇବାକୁ ଇଚ୍ଛା ହେଉଛି। ପଛପଟେ ଇଏ ଦେଖ କେମିତିଆ ଆସିକି ଲୁଚିକି ଭିଡ଼ିଓରେ ବାହାରିଛି। ତ ଆଜି ମୁଁ ଅଣ୍ଡା ଆମ୍ଲେଟ୍ ଆପଣଙ୍କୁ କରିକି ଦେଖେଇବି। ମାମା, ଅଣ୍ଡା ଆମ୍ଲେଟ୍ ଖାଇବ?
ହଁ। ନା, ମତେ ସିଝା ଭଲ। ମୁଁ କଣ କରିବି? ଖାଲି ପଚାରୁଛୁ ମତେ ସିଝା ଭଲ, ମତେ କାଇଁ ପଚାରୁଛୁ? ମତେ ସିଝା ଭଲ କହିଲି ବା।
ଇଏ ଗୋଟେ ପିଲା ଯେ ମୋ ଝିଅ ରହ, ଖାଲି କହୁଛି କଳି କରିବ।
ପିଲା କଣ କହୁଛୁ?
ଇଏ ଗୋଟେ ପିଲା ଯେ ସିଏ କେବଳ କହୁଛି, ମୋବାଇଲଟା ଦେଖୁଛି ନା ରେକର୍ଡ଼ିଂ ହେଉଛି, ତ ସେ ଟିକେ ତାର ମନ ମାନା ଷ୍ଟାର୍ଟ କରିଦେଇଛି।
ପିଲା
ଆଉ ଇଏ ଗୋଟେ ପିଲା ଯେ ୟାକୁ ଅଣ୍ଡା ଆମ୍ଲେଟ୍ ବିଲକୁଲ ବି ଭଲ ନୁହେଁ। ଅଣ୍ଡାର କେବଳ ସିଝା ଭଲ। ସିଏ ବି ଅଣ୍ଡାର ଉପର ପାର୍ଟ ଖାଇବନି, ଭିତର ପାର୍ଟଟା ଖାଇବ, ମାନେ ହ୍ୱାଇଟ୍ ପାର୍ଟ ଖାଇବନି, ୟେଲୋ ପାର୍ଟଟା ଖାଇବ। ଇଏ ଏମିତି ପିଲା, ହେଇ ଯୋଗୁଁ ଦେଖୁନାହାନ୍ତି ରୂପ କେମିତି ହେଇଛି ନା ମାମା?
ମତେ ରୂପ ଭଲ ନୁହଁ, ମତେ ଖାଲି ଅଣ୍ଡା ସିଝା ଭଲ।
ତାକୁ ଖାଲି ଅଣ୍ଡା ସିଝା ଭଲ। ତ ତା ପାଇଁ ଅଣ୍ଡା ସିଝେଇ ଦେବି। ଏବେ ମୁଁ ଅଣ୍ଡା ଦୁଇଟାକୁ ଗୋଟେ ଗିନାରେ ଭାଙ୍ଗିଦେଲି। ଏବେ ସେଥିରେ ମୁଁ ଆଡ଼୍ କରିବି କଟା ହେଇଥିବା ପିଆଜ। ଆଉ ଏଠି ମୁଁ ରଖିଛି ପିଆଜ, କଟା କଞ୍ଚା ଲଙ୍କା, କଟା ହେଇଥିବା। ତ ଏବେ ମୁଁ ସବୁତକ ଅଣ୍ଡା ସାଙ୍ଗରେ ଆଡ଼୍ କରିଦେଲି, ଯେମିତିକି ଏଠି ମୁଁ କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ ସବୁଠୁ ଗୋଟେ ଖାସ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ, ଯେଉଁଟାକି ଭଜା ହେଇଛି। ଏବେ ଭଲ ଭାବରେ ଏସବୁକୁ ମୁଁ ମିକ୍ସ କରିଦେଉଛି। ମୋତେ ସେମିତି ଗୋଲ ଭଲ ଲାଗେନି, କାରଣ ମୋତେ ଲାଗେ କି ଭିତରେ ବୋଧେ କଞ୍ଚା ରହିଯାଏ। ସେଥିପାଇଁ ମୁଁ ତାକୁ ପାର୍ଟ ପାର୍ଟ ହିଁ କରିଦିଏ ଯେତେବେଳେ ମୁଁ ଅଣ୍ଡା ଆମ୍ଲେଟ୍ କରେ। ଏବେ ମୋର ଅଣ୍ଡା ଆମ୍ଲେଟ୍ ରେଡ଼ି ହେଇଯାଇଛି। ପ୍ଲେଟ୍କୁ ବାସ୍ କାଢ଼ିକି ତାକୁ ଖାଇବା କଥା। ଏବେ ସବୁ ଅଣ୍ଡା ଆମ୍ଲେଟ୍କୁ ମୁଁ ପ୍ଲେଟ୍ରେ କାଢ଼ିକି ତାକୁ ଟିକେ ଚିଲି ସସ୍ ଆଉ ଉପରେ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ରଖିକି ବାସ୍ ତାକୁ ଗାର୍ନିସିଂ କରିଦେବା। ଏବେ ବର୍ତ୍ତମାନ ପୁରା ଅଣ୍ଡା ଆମ୍ଲେଟ୍ ଖାଇବା ପାଇଁ ରେଡ଼ି ହେଇଯାଇଛି ଭାତ ସାଙ୍ଗରେ। ଚାଲନ୍ତୁ, ମୁଁ ତ ଆଗେ ଯାଉଛି ପେଟ ପୁରା ଆଗେ ଖାଇଦେବି। ଏବେ ଅଣ୍ଡା ଆମ୍ଲେଟ୍ ଆମର ଫାଇନାଲି ସମସ୍ତେ ଖାଇସାରିଲୁ। ଆଉ ମୋ ଅଣ୍ଡା ଆମ୍ଲେଟ୍ଟା ଆପଣଙ୍କୁ କେମିତି ଲାଗିଲା? ଆକ୍ଚୁଆଲି ମୁଁ ଗୋଲ ବନେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ଗୋଲଟା ମୋତେ ଏତେ ଭଲ ଲାଗେନି, କାରଣ ମୋତେ ଲାଗେ କି ତା'ର ଭିତରେ ହୁଏ ହେଇପାରେନି। ତ ସେଇଥିପାଇଁ ମୁଁ ଗୋଲ ନ କରିକି ତାକୁ ପାର୍ଟ ପାର୍ଟ କରିକି ଭଲ ଭାବରେ ତେଲରେ ତାକୁ ଭଲ ଭାବରେ ଭାଜିକି ମୁଁ କଲି। ଆଉ ମାମା, ତମେ ଖାଇଲ? ମାମା, ତମେ ଖାଇଲ? ଆକ୍ଟିଂ କରୁଛି, ଆକ୍ଟିଂ। ତ ଆପଣଙ୍କୁ ମୋ ଭିଡ଼ିଓଟା କେମିତି?
ମତେ ଅଣ୍ଡା ନୁହଁ, ମତେ ଖାଲି ସିଝା ଭଲ।
ତାକୁ ଖାଲି ସିଝା ଭଲ, ଆଉ କିଛି ଭଲ ନୁହେଁ। ତାକୁ କେବଳ ଅଣ୍ଡାର ସିଝା ଭଲ, ଉପର ପାର୍ଟଟା ଖାଇବନି। କିନ୍ତୁ ମୁଁ କ'ଣ କରେ ନା, ଚାଲାକି କରିକି ମାନେ ତାକୁ ଗୋଳେଇ ଦିଏ ଭାତ ସହିତ, ସେ ଜାଣିପାରେନି, କିନ୍ତୁ ୟେଲୋ ପାର୍ଟଟା ସେ ଖାଏ। ତ ଆଜିର ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଦୟାକରିକି ଜଣେଇବେ।